କାନ୍ଥ ପଡ଼ି ଜଣେ ଶିଶୁ ମୃତ, ଜଣେ ଶିଶୁ ଗୁରୁତର। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ କୋଷକଙ୍ଗା ଜଡ଼ାପାରା ଗ୍ରାମରେ କାନ୍ଥ ପଡ଼ି ଜଣେ ଶିଶୁର ମୃତ୍ୟୁ ଘଟିଥିବା ବେଳେ ଜଣେ ଶିଶୁ ଗୁରୁତର ହୋଇଛନ୍ତି। ଗୁରୁତର ଶିଶୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତ ଶିଶୁ ଜଣକ ହେଲେ 3 ବର୍ଷୀୟ ବିଜୟ ରାଉତ। ଆହତ ଶିଶୁ ହେଲେ 5 ବର୍ଷୀୟ ଅଜୟ ରାଉତ। ଅଜୟର ବାମ ଗୋଡ଼ ଭାଙ୍ଗିଯାଇଛି। ଏଥିରେ ବାପ ରାମଦେବ ରାଉତ ଓ ମା ସରିତା ରାଉତ ବି ଆହତ ହୋଇଛନ୍ତି। ଘଟଣା ଅନୁସାରେ ରାମଦେବଙ୍କ ଘରେ ଏକ କଚା କାନ୍ଥ। ରାମଦେବ, ତାଙ୍କ ସ୍ତ୍ରୀ ସରିତା ଓ ତିନି ଶିଶୁ ବସିଥିଲେ। ଏହି ସମୟରେ କାନ୍ଥଟି ହଠାତ୍ ସେମାନଙ୍କ ଉପରେ ପଡ଼ିଯାଇଥିଲା। ଏଥିରେ 3 ବର୍ଷୀୟ ବିଜୟ ରାଉତଙ୍କର ମୃତ୍ୟୁ ଘଟିଥିଲା। ଅଜୟ ରାଉତ ଆହତ ହୋଇଥିବା ବେଳେ ଆଉ ଜଣେ କୁନି ଝିଅ ଅଳ୍ପକେ ବର୍ତ୍ତି ଯାଇଛି। ବାପା ରାମଦେବ ଓ ମା ସରିତାଙ୍କୁ ଗୋଡ଼ରେ ସାମାନ୍ୟ ଆହତ ଲାଗିଛି। ଆହତ ଅଜୟକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।